ଟାର୍ଗେଟରେ ଦିଲ୍ଲୀ ବିମାନ ବନ୍ଦର। 3 ଦିନ ଭିତରେ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ପୋଲିସକୁ ଅଲକାଏଦାର ଚେତାବନୀ, ସୁରକ୍ଷା କଡ଼ାକଡ଼ି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ। ଆଇସିଏମ୍ଆର୍ର ସୂଚନା, ଭଲ ଫଳାଫଳ ଦେଉଛି ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂ। କେବଳ ସୁରକ୍ଷିତ ନୁହେଁ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି ଦୁଇଟି ଟିକାର ମିଶ୍ରଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ 21 ଲକ୍ଷ ନୂଆ ହିତାଧିକାରୀ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ ବଣ୍ଟନ ହେବ ସ୍ମାର୍ଟ ହେଲ୍ଥ କାର୍ଡ। ଅଗଷ୍ଟ 15ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଘରୋଇ ଡାକ୍ତରଖାନା ସାମିଲ ନିର୍ଦ୍ଦେଶ। ବିଡ଼ା ବିଡ଼ା ନକଲି ନୋଟ୍। ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। 6 ଜଣିଆ ଅନ୍ତରାଜ୍ୟ ଗ୍ୟାଙ୍ଗ ଗିରଫ। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍ ଜବତ। ଏବଂ ଗୀତ ଗାଇଲେ ଗାଭାସ୍କର, ନାଚିଲେ ନେହେରା। ଅଲିମ୍ପିକ୍ସରେ ନୀରଜକୁ ସ୍ୱର୍ଣ୍ଣ ପଦକ ମିଳିବା ପରେ କ୍ରିକେଟ କମେଣ୍ଟ୍ରି ବକ୍ସରେ ଉତ୍ସାହ। ମେରେ ମେରେ ଦେଶ କି ଧରତୀ ଗୀତ ଗାଇଲେ ଗାଭାସ୍କର, ପ୍ରଶଂସା କଲେ ଉଭୟ ଖେଳାଳି।